अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଲାଗୁଛି ଆଜି ଦିନ ସାରା ବୋଧେ ସେ ତାଙ୍କରି ସହିତ ହିଁ ରହିବ। ମୟଙ୍କ ତ ନିଜେ ଆସି ଆଶ୍ରମ ତାକୁ ନେଇକି ଗଲେ।
ରେଖା ଏବେ ମୟଙ୍କ ସହିତ ଅଛନ୍ତି, ହେଲେ ସେ ମତେ ଏ କଥା ଜଣେଇନାହାନ୍ତି କ'ଣ ପାଇଁ?
ଭାଗ୍ୟ କଲ୍ କରିଛନ୍ତି, କ'ଣ କରିବି? ତାଙ୍କ କଲ୍ ରିସିଭ୍ କରିବି ନା ନାହିଁ? ଏଠି ମୟଙ୍କ ସାମ୍ନାରେ ତ ତାଙ୍କ ସହିତ କଥା ହେଇପାରିବିନି।
ମୁଁ ବୁଝିପାରୁନି ରେଖା ମୋ କଲ୍ କାହିଁକି ରିସିଭ୍ କରୁନାହାନ୍ତି। ସେ ଏବେ ଅଛନ୍ତି କୋଉଠି? ଆଚ୍ଛା, ଶିଖାଙ୍କୁ କଲ୍ କରିକି ପଚାରିବି ସେ ଏବେ ଆଶ୍ରମରେ ଅଛନ୍ତି ନା ସେଠୁ ବାହାରିଗଲେଣି।
ଭାଗ୍ୟ ମୋତେ କଲ୍ କରିଛନ୍ତି। ଗୁଡ୍ ମର୍ଣ୍ଣିଂ ଭାଗ୍ୟ। କଥା କ'ଣ, ଆଜି ସୂର୍ଯ୍ୟ ପୂର୍ବ ବଦଳରେ ପଶ୍ଚିମରେ ଉଦୟ ହେଇଛନ୍ତି କି? ତମେ କ'ଣ ମୋତେ ଏତେ ସକାଳୁ ସକାଳୁ କଲ୍ କରୁଛ?
ଶିଖା, ମୁଁ ରେଖାଙ୍କ କଥା ପଚାରିବା ପାଇଁ ଫୋନ୍ କରିଥିଲି। ସେ ଏବେ ଆଶ୍ରମରେ ଅଛନ୍ତି ନା ନାହିଁ? ଆକ୍ଚୁଆଲି ସେ ମୋ କଲ୍ ରିସିଭ୍ କରୁନାହାନ୍ତି, ସେଥିପାଇଁ ବ୍ୟସ୍ତ ହେଇ ତମକୁ କଲ୍ କଲି।
ଯେତେବେଳେ ଦେଖ ଖାଲି ରେଖା ରେଖା ରେଖା, ରେଖା ଛଡ଼ା ଆକୁ କିଛି ଆଉ ଦେଖା ହିଁ ଯାଉନି।
ଶିଖା, ଆରେ କୁହ, ରେଖା ଏବେ କୋଉଠି ଅଛନ୍ତି? ଆଉ ଯଦି ସେ ଆଶ୍ରମରେ ଅଛନ୍ତି ତାଙ୍କୁ ଟିକେ ଫୋନ୍ ଦିଅ।
ତମକୁ କ'ଣ ସେ କହିନି କି? ସେ ପରା ମୟଙ୍କ ସହିତ ଯାଇଛି। ମତେ ଲାଗୁଛି ଆଜି ଦିନ ସାରା ବୋଧେ ସେ ତାଙ୍କରି ସହିତ ହିଁ ରହିବ। ମୟଙ୍କ ତ ନିଜେ ଆସି ଆଶ୍ରମ ତାକୁ ନେଇକି ଗଲେ।
ରେଖା ଏବେ ମୟଙ୍କ ସହିତ ଅଛନ୍ତି, ହେଲେ ସେ ମତେ ଏ କଥା ଜଣେଇନାହାନ୍ତି କ'ଣ ପାଇଁ?
ମୟଙ୍କ, ତମେ ଏଇଠି ଗାଡ଼ି ରଖିଦିଅ, ମୁଁ ଏଇଠି ଓହ୍ଲେଇ ଯିବି।
ରେଖା, ତମେ ଏଠି କାହିଁ ଓହ୍ଲେଇବ? ତମକୁ ଯୋଉ ଜାଗା ଯିବାର ଅଛି ଏଇଟା ତ ସେଇ ଜାଗା ନୁହେଁ ନା?
ଜାଣିଛି ମୟଙ୍କ, କିନ୍ତୁ ମତେ ନା ଏଇଠୁ କିଛି ଜିନିଷ ନେଇକି ଯିବାର ଅଛି, ସେଥିପାଇଁ।
ଠିକ ଅଛି, ତାହେଲେ ତମେ ସେଇ ଜିନିଷ ଯାଇକି କିଣି ଆଣ, ମୁଁ ତମକୁ ଏଇଠି ଅପେକ୍ଷା କରିଛି।
ନାଇଁ ମୟଙ୍କ, ମତେ ଏଇଠୁ ଜିନିଷ କିଣୁ କିଣୁ କିଛି ସମୟ ଲାଗିପାରେ। ତମେ ତମ କାମରେ ଯାଅ, ମୋ ପାଇଁ କାହିଁକି ହଇରାଣ ହବ?
ଓ ପ୍ଲିଜ ରେଖା, ଏଥିରେ ହଇରାଣ ହବାର କ'ଣ ଅଛି? ସେମିତିରେ ବି ଆଜି ଦିନ ସାରା ମୋର କିଛି ବି କାମ ନାହିଁ। ଆଉ ତା ଛଡ଼ା ତମର ଲେଟ୍ ହେଲେ ବି ମୁଁ ଏଠି ତମ ପାଇଁ ଅପେକ୍ଷା କରିପାରିବି। ଓକେ?
ଆଚ୍ଛା, ଠିକ ଅଛି, ତମେ ତାହେଲେ ଥାଅ, ମୁଁ ଆସୁଛି।
ଠିକ ଅଛି, ଯାଅ। ହ୍ୟାଲୋ ଦିଆ। ହଁ, ରେଖା ଏବେ ମୋ ସହିତ ଅଛି, ମୁଁ ତାକୁ କୁଆଡ଼େ ବି ଯିବାକୁ ଦେବିନି। ଆଉ ଟାଇମ୍ ଆସିଲେ ଆମ ପ୍ଲାନ୍ ଅନୁସାରେ ମୁଁ ତାର ଆକ୍ସିଡେଣ୍ଟ ବି କରେଇଦେବି। ଠିକ ଅଛି।
ଯେତେ କହିଲେ ବି ମୟଙ୍କ ମୋତେ ଛାଡ଼ିକି ଯାଉନାହାନ୍ତି। ମୁଁ ଏବେ କ'ଣ କଲେ ସେ ଏଠୁ ଯିବେ, ମୁଁ କିଛି ବି ବୁଝିପାରୁନି। ନାଇଁ ରେଖା, କିଛି।
ତ ଗୋଟେ କରିବାକୁ ପଡ଼ିବ, ନହେଲେ ମୁଁ ମୋ କାମରେ ଯାଇପାରିବିନି। କିନ୍ତୁ କ'ଣ କରିବି? ଭାଇ, ଆପଣଙ୍କୁ ସେଠି କାର୍ ପାଖରେ ଜଣେ ଠିଆ ହେଇଛନ୍ତି ଦେଖାଯାଉଛନ୍ତି? ତାଙ୍କ ପାଖକୁ ଯିବାର ଅଛି।
ରେଖା ସେ ବେଲୁନ ବାଲା ସହିତ କ'ଣ କଥା ହଉଛି?
ଭାଇ, ବେଲୁନ ନେବେ କି?
ନା ନା, ବେଲୁନ ଫେଲୁନ କିଛି ଦରକାର ନାହିଁ, ଯାଅ।
ଭାଇ, ଗୋଟେ ବେଲୁନ ନିଅନ୍ତୁ, ଦେଖନ୍ତୁ କେତେ ସୁନ୍ଦର ହେଇଛି ବେଲୁନ ସବୁ। ଆପଣଙ୍କ ଘରେ କିଏ ଯଦି ଛୋଟ ପିଲା ଅଛି ତାକୁ ଦେଇଦେବେ। ନିଅନ୍ତୁ, ରଖନ୍ତୁ।
ଆରେ ଭାଇ, ଆରେ ଭାଇ, ମନା କଲ ନା, କିଛି ବି ଦରକାର ନାହିଁ।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ନା। ମନା କୁହନ୍ତୁନି ଭାଇ, ଅଧିକା ନୁହଁ, କେବଳ ଗୋଟେ।
ଆରେ ଭାଇ, ଆରେ କ'ଣ କରୁଛ ଭାଇ?
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ ଭାଇ, ନା ଗୋଟେ ରଖନ୍ତୁ।
ଆରେ ମନା କଲା ଏଗୁଡ଼ା ସବୁ।
ଗୋଟେ ନିଅନ୍ତୁ ନା, ଲାଷ୍ଟ ଟାଇମ୍ ଗୋଟେ ନିଅନ୍ତୁ।
ଆବେ ଯା ଯାଅ ଏଠୁ, ଦରକାର ନାହିଁ କିଛି ବେଲୁନ, ଯାଅ। ଇଏ ରେଖା କୁଆଡ଼େ ଗଲେ? ରେଖା ଯଦି ନ ମିଳିବେ ମୁଁ ଦିଆଙ୍କୁ ଏକଥା କେମିତି ଜଣେଇବି?
ଶୁଭ୍ରା, ଆଦର୍ଶ, ବାବା ପ୍ରସାଦ, ଜେଜେ ପ୍ରସାଦ।
ହଁ ହଁ, ହେଲା ହେଲା ହେଲା। ଦିଆ, ମୁଁ ଜାଣିଛି ଝିଅମାନେ ବାହାଘର ପରେ ଏମିତି ସବୁ ନିଷ୍ଠାରେ ପୂଜା କାମ ସବୁ କରନ୍ତି। ତୁ ତ ଆଗରୁ ଆରମ୍ଭ କରିଦେଲୁ।
ମା ପ୍ରସାଦ।
ତୁ ରଖିଥା, ମୁଁ ହାତ ଧୋଇଲେ ନେଇଯିବି।
କଥା କ'ଣ ଦିଆ, ଆଜି ଏମିତି ସଜବାଜ ହେଇ ପୂଜା ସାରି ଆମକୁ ପ୍ରସାଦ ଆଣିକି ଦଉଛୁ ଯେ?
ମା, ଆଉ କିଛି ଦିନ ପରେ ତ ମୁଁ ବାହା ହେଇକି ଏ ଘରକୁ ବୋହୂ ହେଇକି ଆସିଯିବି ନା, ତାପରେ ତ ପ୍ରତିଦିନ ଏ ଘରେ ମୁଁ ହିଁ ପୂଜା କରିବି। ଆଉ ସେଇଥିପାଇଁ ଭାବିଲି ବାହାଘର ପରେ ଏ ଅଭ୍ୟାସ ଆରମ୍ଭ କରିବା ଅପେକ୍ଷା ଏବେଠୁ ଆରମ୍ଭ କରିଦେବି।
ତୁ ଯାହା ବି କହ ଦିଆ, ତୋର ଏମିତି ଗୋଟେ ଗୋଟେ କାମ ଆମମାନଙ୍କର ମନ କିଣି ନେଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।